ବନ୍ଧୁଗଣ, ଡିଏମ୍ ଗୁଡ୍ ହେଲ୍ଥ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ କହିବି ଭୃସଙ୍ଗ ପତ୍ରର ଉପକାରିତା ବିଷୟରେ। ଭୃସଙ୍ଗ ପତ୍ର ଘରେ ଘରେ ପରିଚିତ। ଏହାର ବାସ୍ନା ପ୍ରାୟତଃ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଏହି ପତ୍ରରେ ଥିବା ଔଷଧୀୟ ଗୁଣ ମଧ୍ୟ କିଛି କମ୍ ନୁହେଁ। ଏହାକୁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ କରିବା ସମୟରେ ବ୍ୟବହାର କରାଯାଏ। ଏହା ଏକ ଗୁଣକାରୀ ପତ୍ର, ଯାହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ତେବେ ଏଥିରେ ଥିବା ଔଷଧୀୟ ଗୁଣ ବିଷୟରେ ଆସନ୍ତୁ ଜାଣିବା। ଭୃସଙ୍ଗ ପତ୍ର ପ୍ରତ୍ୟେକ ଘରେ ଏହାର ପ୍ରୟୋଗ ଦେଖିବାକୁ ମିଳେ। ଖାଦ୍ୟ ପ୍ରସ୍ତୁତି ସମୟରେ ବିଶେଷ କରି ଛୁଙ୍କ ଦେବା ପାଇଁ ଭୃସଙ୍ଗ ପତ୍ରର ବ୍ୟବହାର କରାଯାଏ। ବେସର, ଉପମା କିମ୍ବା କୌଣସି ବ୍ୟଞ୍ଜନ ପ୍ରସ୍ତୁତ କଲାବେଳେ ଭୃସଙ୍ଗ ପତ୍ର ବ୍ୟବହାର ପାଇଁ ଭଲ ପାଆନ୍ତି ସମସ୍ତେ। ବଜାରରେ ବି ଏହି ପତ୍ର ବିକ୍ରି କରାଯାଇଥାଏ। ଅନେକ ଲୋକ ନିଜ ଘରେ ମଧ୍ୟ ଏହି ଗଛ ଲଗାଇଥାନ୍ତି। ପ୍ରତିଦିନ ବ୍ୟବହାର ହେଉଥିବା ଜିନିଷ ଭାବରେ ଏହାର ପତ୍ର ଚାହିଦା ଅଧିକ ରହିଥାଏ। ଏହାର ବାସ୍ନା ସଭିଙ୍କୁ ଭଲ ଲାଗେ। ଖାଦ୍ୟକୁ ସ୍ୱାଦିଷ୍ଟ କରିବାରେ ଏହାର ପ୍ରୟୋଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ତେବେ ଭୃସଙ୍ଗ ପତ୍ରର ଔଷଧୀୟ ଗୁଣ ବିଷୟରେ ଅନେକ ଲୋକମାନେ ଅବଗତ ନଥାନ୍ତି। ଚାଲନ୍ତୁ ଜାଣିବା ଭୃସଙ୍ଗ ପତ୍ରର ଉପକାରିତା ବିଷୟରେ। ବନ୍ଧୁଗଣ, ଭୃସଙ୍ଗ ପତ୍ର ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଯଦି ଆପଣ ପ୍ରାକୃତିକ ଉପାୟରେ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ଭୃସଙ୍ଗ ପତ୍ର ଚମତ୍କାରୀ ରୂପରେ କାର୍ଯ୍ୟ କରିଥାଏ। ଶରୀରରେ ଜମି ରହିଥିବା ଚର୍ବିକୁ ଏହା ବହୁତ ସହଜରେ ବାହାର କରିଦେଇଥାଏ। ଏହା ଶରୀରରୁ ସମସ୍ତ ବିଷାକ୍ତ ପଦାର୍ଥକୁ ବାହାର କରିଦେଇଥାଏ ଏବଂ ହଜମ ପ୍ରକ୍ରିୟା ଭଲ କରିଥାଏ। ଓଜନ ହ୍ରାସ କରିବା ପାଇଁ ଚାହୁଁଥିଲେ ସକାଳେ ଉଠିକରି ପ୍ରଥମେ 5ରୁ 7ଟି ଭୃସଙ୍ଗ ପତ୍ର ଚୋବାଇ କରି ଖାଇଦିଅନ୍ତୁ। ତାପରେ ଗୋଟିଏ ଗ୍ଲାସ୍ ଉଷୁମ ପାଣି ପିଇ ଦିଅନ୍ତୁ। 15ରୁ 20 ଦିନରେ ଆପଣ ନିଜର ଓଜନ ହ୍ରାସରେ ଫରକ ଅନୁଭବ କରିବେ। ଡାଇବେଟିସ୍ ରୋଗୀଙ୍କ ପାଇଁ ଭୃସଙ୍ଗ ପତ୍ର ଖୁବ୍ ଫଳପ୍ରଦ ହୋଇଥାଏ। ଭୃସଙ୍ଗ ପତ୍ର ବ୍ଲଡ଼ ସୁଗାରକୁ ନିୟନ୍ତ୍ରଣରେ ରଖେ। ଛାତିରେ କଫ କିମ୍ବା ଶୁଖିଲା କଫ ଥିଲେ ଭୃସଙ୍ଗ ପତ୍ରର ଗୁଣ୍ଡ ସହିତ ମହୁ ମିଶାଇ ଖାଇଲେ ଆରାମ ମିଳେ। ଏହାକୁ ନିୟମିତ ଖାଇଲେ ଶରୀରକୁ ଯଥେଷ୍ଟ ଆଇରନ୍ ମିଳିଥାଏ। ଆନିମିଆ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। କେଶକୁ କଳା, ଲମ୍ବା ଏବଂ ମଜବୁତ କରିବା ପାଇଁ ଭୃସଙ୍ଗ ପତ୍ର ବ୍ୟବହାର କରାଯାଇଥାଏ। ନଡ଼ିଆ ତେଲରେ ଭୃସଙ୍ଗ ପତ୍ର ପକାଇ କିଛି ସମୟ ଗରମ କଲା ପରେ ସେହି ତେଲକୁ କେଶରେ ଲଗାଇବା ଦ୍ୱାରା କେଶ ଝଡ଼ିବା କମ୍ ହୋଇଥାଏ। ପେଟ ସମସ୍ୟା ପାଇଁ ଅତ୍ୟନ୍ତ ଉପକାରୀ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରରେ vitamin A, vitamin C, vitamin E ରହିଥାଏ। ହୃଦୟକୁ ମଜବୁତ କରିବା ସହିତ ଏହା କୋଲେଷ୍ଟ୍ରଲ ସ୍ତରକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଭୃସଙ୍ଗ ପତ୍ରରେ ଆଣ୍ଟି ଅକ୍ସିଡାଣ୍ଟ, ଆଣ୍ଟି ବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଫଙ୍ଗଲ ଏବଂ ଏହା ଚର୍ମ ସଂକ୍ରମଣକୁ ରୋକିଥାଏ। ତ୍ୱଚା ସମ୍ବନ୍ଧୀୟ ସମସ୍ୟା ରହେ ନାହିଁ। ଯଦି ଆପଣଙ୍କ ଚେହେରାରେ ବ୍ରଣ ରହୁଛି, ଏହାକୁ ଠିକ୍ କରିବା ପାଇଁ ଭୃସଙ୍ଗ ପତ୍ର ବ୍ୟବହାର କରିପାରନ୍ତି। ହଳଦୀ ଏବଂ ଭୃସଙ୍ଗ ପତ୍ରର ପେଷ୍ଟ ବନେଇ ଏହାକୁ ଫେସ୍ରେ ଲଗାଇବା ଦ୍ୱାରା ଏହାକୁ କିଛି ସମୟ ଶୁଖାଇବାକୁ ଦିଅନ୍ତୁ। ଶୁଖିଗଲା ପରେ ପାଣିରେ ଫେସ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏମିତି ଲଗାତାର 7 ଦିନ ଯାଏଁ କରନ୍ତୁ। ଆପଣ ଦେଖିବେ ବ୍ରଣ ସମସ୍ୟା ଦୂର ହୋଇଯାଇଥାଏ ଏବଂ ତ୍ୱଚାରେ ଉଜ୍ଜଳତା ଆସିଥାଏ। ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ବନ୍ଧୁଗଣ।